ବିଜୁ ଜନତା ଦଳର ନବନିଯୁକ୍ତ ମୟୂରଭଞ୍ଜ ସଦରର ଉପସଭାପତି ସଚିନ୍ଦ୍ର ଦାସଙ୍କୁ ବିଭିନ୍ନ ଜାଗାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବହଳଦା ବ୍ଲକର ପୋଖରିଆ ଗ୍ରାମର ଶ୍ରୀଯୁକ୍ତ ଦାସ ବହୁ ବର୍ଷ ଧରି ବିଜୁ ଜନତା ଦଳର ସକ୍ରିୟ ନେତୃତ୍ୱ ଭାବରେ ଅଞ୍ଚଳର ବେଶ୍ ଜଣାଶୁଣା। ସାଧାରଣ ନିର୍ବାଚନ ହେଉ ଅଥବା ପଞ୍ଚାୟତ ନିର୍ବାଚନରେ ବହଳଦା ବ୍ଲକ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବେ ନିର୍ବାହ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡ଼ି ଏହି ଭଳି ସମୟର ସଚିନ୍ଦ୍ର ଦାସଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରି ସଦରଙ୍କୁ ପ୍ରଭାବଶାଳୀ କରିବା ପାଇଁ ମନସ୍ଥ କରିଛନ୍ତି। ତତ୍ସହିତ ବଳିଷ୍ଠ ସଂଗଠନ ଦକ୍ଷତା ଥିବାରୁ ଏହି ଦାୟିତ୍ୱ ମିଳିଥିବା, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱର ସହ କାର୍ଯ୍ୟ କରି ଦଳକୁ ଶକ୍ତିଶାଳୀ କରିବାରେ ପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି ଅବସରରେ ବହଳଦା ବ୍ଲକ ବିଜେଡ଼ି ପକ୍ଷରୁ ବିସିଜେଡ଼ି ବ୍ଲକ ସଭାପତି ଆନନ୍ଦ ସିଂଙ୍କ ନେତୃତ୍ୱରେ ଯୁବ ଛାତ୍ରମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରବି ମାରାଣ୍ଡି, ବହଳଦା ଉପାଧ୍ୟକ୍ଷା ହିରଣ ବସା, ମାନସ ବାରିକ, ଦୁଷ ପଲେଇ, ଛୋଟୁ ଦାସ, ନାରାୟଣ ମହାନ୍ତି, ପ୍ରଦୀପ ମିଶ୍ର, ସୁଶାନ୍ତ ବେହେରା, ସଞ୍ଜୟ ମିଶ୍ର, ବୈଦ୍ୟ ମହାନ୍ତି, ଶ୍ରୀନିବାସ ବାରିକ, ଆଜାଦ ସିଂ, ରଜନୀ ବେହେରା, ରାମଗୋପାଳ ପଲେଇ, ରାବନା ମଲ୍ଲି, ଡମ ବେହେରା, ରବି ପଲେଇ, ରାଜକାପୁର ନାୟକ ପ୍ରମୁଖ ବିଜେଡି କର୍ମୀ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଶ୍ରୀ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜ୍ଞାପନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।